ତ ଫ୍ରେଣ୍ଡସ୍, ଅଫିସରୁ ଘରକୁ ଆସୁଥିବା ସମୟରେ ବାଟରେ ଗରମ ଗରମ ସିଙ୍ଗଡ଼ା ଛଣା ହେଉଥିଲା। ମୁଁ ଘରକୁ ଆଣିଥିଲି ସମସ୍ତେ ଖାଇବା ପାଇଁ। ତ ଏଇଟା ଆଣିଛି, ବାବାଙ୍କ ପାଇଁ ବାଢ଼ିଛି, ବାବାଙ୍କୁ ନେଇ ଦେଇଦେବା। ଦୁଆର ଦେଇ ଦେଇଛନ୍ତି କାହିଁକି? ଦୁଆର କାହିଁ ଦେଇଛ? ନିଅ ଜଳଖିଆ ଟିକେ। ଚା ପିଇ ସାରିଲଣି? ଝିଅ ଅଛି, ନିଅ ଖାଅ, ଗରମ ଗରମ ହେଇଛି, ଖାଅ, ଭଲ ଲାଗିବ ସବୁ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ ଆଉ ମୋ ଚ୍ୟାନେଲ୍ ସାଇ ରାକ୍ଷୀ ଭ୍ଲଗ୍ସ ମାଧ୍ୟମରେ। ତ ମୁଁ ଅଫିସରୁ ଫେରି ଆସିଛି, ମାନେ ଆଜି ଜଲ୍ଦି ପଳେଇ ଆସିଛି, ମାନେ 7ଟା ବାଜିଛି। ତାପରେ ମୁଁ ଅଫିସରୁ ବାଜିଛି ଆଜି 5:30ରେ, କାମ ସରିଗଲା, ଜଲ୍ଦି ପଳେଇ ଆସିଲି ଆଉ ଆସି ଏବେ ପହଞ୍ଚିଯାଇଛି। ଆପଣ ତ ଦେଖିଲି, ବାଟରୁ ମୁଁ ଗରମ ଗରମ ସବୁ ସିଙ୍ଗଡ଼ା ଆଣିଥିଲି ଆଉ ବାବାଙ୍କୁ ଦେଇଛି। ବାକି ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ସଞ୍ଜ ଫଞ୍ଜ ଟିକେ ଦେବି। ଆଜି ଗୁରୁବାରଟା, ଝୁଣା ଟିକେ ଦେବା, ତାପରେ ଆମେ ବି ଟିକେ ଖାଇବା, ତାପରେ ରାତି ପାଇଁ ପ୍ରିପେୟାର କରିବା, କ'ଣ କରିବା କ'ଣ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ ଦେଖିବା ପାଇଁ। ତ ସଞ୍ଜ ଦିଆ ହେଇଗଲା ମୋର ମାଆଙ୍କୁ। ତ ଚାଲନ୍ତୁ, ବାବାଙ୍କୁ ଟିକେ ଚାହା କରିକି ଦେବା, ତାପରେ ନେକ୍ସଟ ଆମେ ଟିକେ କ'ଣ ଖାଇବା। ଆଉ ଚାହା ଟିକେ କରି ବାବାଙ୍କୁ ଦେଇଦିଆ। ତ ମୁଁ ଏଠି ବସେଇଛି ହେଉଛି ନିକର ଚା, କାହିଁକିନା ମୋତେ ନିକର ଚା ପିଇବା ଭଲ, ବାବା ବି ନିକର ଚା ପିଅନ୍ତୁ, କାରଣ ତାଙ୍କର କଫ ହେଉଛି, କ୍ଷୀର ଚା ପିଇଲେ, ସେଥିପାଇଁ ନିକର ଚା ବସେଇଛି। ଏ ଆଉ ଟିକେ ନଉନ, ଏତେ ମୁଁ କ'ଣ କରିବି? ତମେ ଝାଳ ନାଳ ଅଛି, ଫ୍ୟାନ୍ଟା ଦଉନ, ଗରମ ତ ଲାଗୁଛି ନା। ସେ ଛାଣିକି ଦେଇଥିଲେ ଗରମ ଗରମ। ବାପା ଝିଅ ବସିକି ଚା ପିଉଛୁ, ବାବା ଟିଭିରେ ପଶି ଯାଇଛନ୍ତି।
इसी के लिए तुम्हें पैसे दिए थे? आपने जैसा सोचा था वैसा ही होगा।
ବାବା, ତମେ ସେ ଦାଢ଼ି ବାଢ଼ି କାଟୁନ, ସବସ୍କ୍ରାଇବର ମାନେ କହୁଛନ୍ତି। ପଇସା ପତ୍ର ହଉନି ତମର।
ପଇସାଟା ଦବ ଦବ ବୋଲି ବେଲ ଖେଳୁଲି, ଝିଅ ପଇସା ଦେ। ଗାଡ଼ି ବାଲା ଝିଅର ହେବି।
ହଁ, ତମେ ଭିଡ଼ିଓରେ କହୁଛ, କିନ୍ତୁ ରିଏଲରେ ତ କେବେ ମାଗିନାହାନ୍ତି ଝିଅ ପଇସା ଦେ ମୁଁ ଇଏ କରିବି।
ସେଇ କଥାଟା କହିଲି, ପଇସାଟା ନାହିଁ, କାଟା ପଇସାଟା ଆଇଲେ କାଟିବି।
କେତେ ଟଙ୍କା କରିଦବ ଏଇ ଦାଢ଼ି ବାଳ କଟା ହେବା ପାଇଁ? ମାତ୍ର 50 ଟଙ୍କା କି 100 ଟଙ୍କା? ହଁ, ଆଉ କଲର କରିବନି? କଲର କରିବନି?
ତାପରେ
ଆଉ ଗୋଟେ ଟିଭି ଲାଗିଛି, ପାଠ ପଢୁଛି ଏଇଠି। ଏମିତି ପାଠ ପଢା ପିଲା ଇଏ। ଆଉ ଟିଭି ଲାଗି ପାଠ ପଢା ହଉଛି। ହଁ।
ବାସୁ ମହାନ୍ତିକି ଦେଖିଥିଲୁ, ମତେ ଦେଖୁଛୁ ଆଉ।
କାହିଁକି, ମୋ ବାପା ସୁଧା ପୁରା ଏକ୍ଜାକ୍ଟ, ମାନେ ମୋ ଜେଜେ ବାପା ଯୋଉ ଟାଇପ୍ର, ମୋ ବାପା ସେଇ ଟାଇପ୍ର। ମୁଁ ଆପଣଙ୍କ ସହିତ ଫଟୋ ସେୟାର କରିଦେବି ଏଇ ସାଇଟ୍ରେ। ମୋ ଜେଜେ ବାପା ଦେଖିବାକୁ ଯେମିତି ଏକ୍ଜାକ୍ଟ, ମୋ ବାପା ଦେଖିବାକୁ ସେମିତି।
ଆମ ବଡ଼ ଜେଜେ ବି ଦେଖିବାକୁ ସେମିତି ଡିଟୋ।
ବଡ଼ ଜେଜେ ଟିକେ ଡିଫରେଣ୍ଟ ହେବେ, କିନ୍ତୁ ଆମ ବାପା ଜେଜେ ପୁରା ସେମ୍।
ବଡ଼ ବାପାଙ୍କୁ ଟିକେ ଦେଖିବାକୁ ଯିବାକୁ।
ତ ମା ଝିଅ ଆମେ ଏବେ ବର୍ତ୍ତମାନ ଖାଇବାକୁ ଯାଉଛୁ, ଭୋକ ଲାଗିଲାଣି। ମୋ ଝିଅ ପାଠ ପଢ଼ିକିରି ମିକ ପାଖେ, ତା ଭଉଣୀ ପାଖେ
ଗଣେଶ ପୂଜା ପାଇଁ, ଗଣେଶ ପୂଜା ପାଇଁ ଗଣେଶ ଫଣେଶ ବସିବା ପାଇଁ ହବା ବଜାରରେ।
ଖାଉଛି। ହବ। ପୁରୀ ପିଲା ଇଏ ହେଇଗଲାଣି କେବେଠୁ।
ହଁ ମାଲିକ।
ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ କିଏ ଭୂତ ପ୍ରେତରେ ବିଶ୍ୱାସ କରନ୍ତି କି? କରନ୍ତି ନା କରନ୍ତିନି, ମୋତେ କମେଣ୍ଟରେ ନିହାତି ଜଣେଇବେ। କାରଣ ମୋର ଭଗବାନଙ୍କ ଉପରେ ଯେତିକି ବିଶ୍ୱାସ, ଭୂତ ପ୍ରେତମାନଙ୍କ ଉପରେ ବି ସେତିକି ବିଶ୍ୱାସ। ଆପଣମାନେ କହିବେ ଯେ କ'ଣ ଆଜିକାଲି ଜେନେରେସନର ଝିଅ ହେଇ ଏତେ ଏଜୁକେଟେଡ଼ ହେଇ ଭୂତ ପ୍ରେତରେ କ'ଣ ବିଶ୍ୱାସ? ମୁଁ ବିଶ୍ୱାସ କରେ ଆଜ୍ଞା। ଆଉ ମୋ ସହିତ ବି ସେମିତି କିଛି ଘଟଣା ଘଟିଛି ଅତୀତରେ, ଯେଉଁଟାକି ଆପଣ ଯଦି ମୋତେ ପରମିସନ୍ ଦେବେ, ତାହେଲେ ମୁଁ ନିହାତି ଗୋଟି ଗୋଟି କରି ସବୁ କଥା ରଖିବି ଆପଣମାନଙ୍କ ସହିତ। ମୁଁ ବହୁତ ବିଶ୍ୱାସ କରେ। ମୁଁ ମାନେ ଜାଣେ, ଯେମିତି ଆମର ଦିନ ରାତି ହେଉଛି, ସେମିତି ଯେମିତି ଭଗବାନ ଅଛନ୍ତି, ସେମିତି ଶୈତାନ ବି ଅଛନ୍ତି। ତ ସେଥିପାଇଁ କିଛି ଲୋକ ଅନ୍ଧବିଶ୍ୱାସକୁ ଭାବନ୍ତି, କାହିଁକିନା ସାଇଣ୍ଟିଷ୍ଟ ଆଜିକାଲି ଯୁଗରେ, ସାଇନ୍ସ ଯୁଗରେ କେହି ବି ମାନେ ଏଇଟା ସବୁ ବିଶ୍ୱାସ କରନ୍ତିନି। କିନ୍ତୁ ଯାହା ସହିତ ଘଟେ ସିଏ ଜାଣେ ଆକ୍ଚୁଆଲି ଏ ଜିନିଷଟା ସତ କି ମିଛ। ଆଉ ଗୋଟେ କଥା କହିବି, ଆପଣମାନେ ରାଗିବେନି। ମୁଁ ଭଗବାନଙ୍କ ଉପରେ ଯେତିକି ବିଶ୍ୱାସ କରେ, ତାଠୁ ଅଧିକ ମୁଁ ବିଶ୍ୱାସ କରେ ହେଉଛି ଭୂତ ପ୍ରେତମାନଙ୍କ ଉପରେ। ଆକ୍ଚୁଆଲି ଅଛନ୍ତି, ଆତ୍ମା ଆକ୍ଚୁଆଲି ଅଛନ୍ତି। ଇଭିନ୍ ମୁଁ କହୁଛି, ମୋ ମା' ମରିବା 3 ବର୍ଷ ହେଇଯିବ, ମୋ ମା' ଏବେ ବି ମୋ ପାଖରେ ଅଛି, ଆମ ଘରେ ଅଛି। ଆମ ଘରେ ସମସ୍ତେ ତାକୁ ଫିଲ୍ କରୁଛୁ। ଏବେ ବି ସିଏ ଅଛି, ଆମେ ତାକୁ ଫିଲ୍ କରିପାରୁଛୁ। ହଁ, ଖାଲି ଆଖି ଦେଖିପାରୁନୁ ସତ, କିନ୍ତୁ ଫିଲ୍ କରିପାରୁଛୁ। ସବୁଦିନ ସ୍ୱପ୍ନରେ ସେ ବି ଆସୁଛି। ଆଉ ସ୍ପେଶାଲ ସିଏ ମୋତେ ବହୁତ ଭଲ ପାଏ। ମୋତେ ଏତେ ପରିମାଣରେ ସେ ଭଲ ପାଏ, ଯେହେତୁ ମୁଁ ତା'ର କୋଳପୋଛା ଝିଅ, ତା ଉପରେ ପୁଣି ହ୍ୟାଣ୍ଡିକ୍ୟାପ୍, ମୋତେ ସେ ବହୁତ ଭଲ ପାଏ। ମୋ ପାଖେ ମୁଁ ଯେତେବେଳେ ମନ ଦୁଃଖ କରି କାନ୍ଦିକି ଯେକୌଣସି ରିଜିନ୍ରେ ଶୁଏ, ସେ ସେଇଦିନ ମୋ ପାଖେ ଆସି ମୋତେ ଆଉଁସି ଦିଏ, ମୋତେ ବୁଝାଏ, ମୋତେ ବାଟ ଦେଖାଏ। ଆଉ ଏଇସବୁ ଜିନିଷ ଆପଣମାନେ ବିଶ୍ୱାସ କରିବେନି ମୁଁ ଜାଣିଛି, କିନ୍ତୁ ଯଦି ଆପଣ ପରମିସନ୍ ଦେବେ, ମୋ ସହିତ ଅତୀତରେ ଯେଉଁ ସବୁ ଘଟଣାବଳୀ ଘଟିଯାଇଛି ୱିଥ୍ ପ୍ରୁଫ୍ ମୁଁ ଆପଣମାନଙ୍କ ପାଖେ ଥୋଇଦେବି। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ମୋର ଗୋଟେ ବହୁତ ଇଣ୍ଟରେଷ୍ଟ ଏମାନଙ୍କ ଉପରେ, ମୋର ଭୂତ ପ୍ରେତ ଉପରେ ବହୁତ ଇଣ୍ଟରେଷ୍ଟ। ମୋତେ ବହୁତ ଇଚ୍ଛା ଏମାନଙ୍କ ଉପରେ ରିସର୍ଚ୍ଚ କରିବା ପାଇଁ। ମୋତେ ବହୁତ ଇଚ୍ଛା ଏମାନଙ୍କୁ ଦେଖା ମାନେ ମୋତେ ଦେଖା ଦିଅନ୍ତି କି, କିନ୍ତୁ ସେମାନେ ମୋତେ ଦେଖା ଦିଅନ୍ତିନି, କିନ୍ତୁ ମୋଠୁ ଆଶା କରନ୍ତି। ଆପଣମାନେ ବିଶ୍ୱାସ କରିବେନି, ମୋଠୁ ସେମାନେ ଆଶା କରନ୍ତି କ'ଣ ନା ମୋତେ ସାହାଯ୍ୟ ମାଗିଛନ୍ତି। ଏକ ନୁହେଁ, ଦୁଇ ନୁହେଁ, ତିନି, ତିନିରୁ ଅନେକ ମୋତେ ସାହାଯ୍ୟ ମାଗିଛନ୍ତି। କାହା ଶରୀର ଭିତରେ ଆସି ପଶିକି ହଉ, ଡାଇରେକ୍ଟ ତ ସେମାନେ ଦେଖା ଦେଇପାରିବେନି, କାରଣ ସେମାନେ ଗୋଟେ ହେଉଛି ଧୂଆଁ ସଦୃଶ୍ୟ, ପବନ ସଦୃଶ୍ୟ। ସେମାନେ ଗୋଟେ ମାଧ୍ୟମ ନିଅନ୍ତି ଗୋଟେ ଶରୀରର। ତ ଶରୀର ମାଧ୍ୟମରେ ଆସି ମୋତେ ସାହାଯ୍ୟ ମାଗିଛନ୍ତି। ଆପଣ ହୁଏତ ମୋ କଥା ଶୁଣି ହସି ପାରନ୍ତି, ମଜାକରେ ଉଡ଼େଇ ଦେଇପାରନ୍ତି, କିନ୍ତୁ ଆପଣଙ୍କୁ ଏହା ମିଥ୍ୟା, ମୋତେ ସତ୍ୟ। ତ ମୋତେ ନିହାତି କମେଣ୍ଟରେ ଜଣେଇବେ। ଯଦି ଆପଣମାନେ ମୋତେ ପରମିସନ୍ ଦେବେ, ମୁଁ ଗୋଟି ଗୋଟିକେ ସବୁ ଘଟଣାବଳୀ ଯେଉଁଟା ଯେଉଁ ମୋ ସହିତ ଘଟିଯାଇଛି, ମୁଁ ସେଇ ସବୁ ଘଟଣା ଆପଣଙ୍କ ଆଗେ ମାନେ ଥୋଇବି, ଆପଣ ଦେଖିବେ, ସବୁ ଉପସ୍ଥାପନା କରିବି, ଆପଣ ଗୋଟେ ଗୋଟେ ନିହାତି ଦେଖିବେ। ଆକ୍ଚୁଆଲି ମୋତେ ଗୋଟେ କି ଏମିତି ସାଥୀ ଗୋଟେ ମିଳନ୍ତା, ମାନେ ସାଥୀ ମିନ୍ସ ସାଥ ଦେବା ପାଇଁ ଏଇ ପର୍ଟିକୁଲାର ଏଇ ଜିନିଷ ଉପରେ, ଏଇ ଯେଉଁ ଭୂତମାନଙ୍କ ଉପରେ ରିସର୍ଚ୍ଚ କି ଯାଇକି ଏମିତି ଜାଗାରେ ସୁଟ୍ କରିବା ଯେଉଁ ଜାଗା ମାନଙ୍କରେ ସବୁ ବାହାରୁଛନ୍ତି, ଏମିତି କେହି ମୋତେ ଗୋଟେ ସାଥୀ ମିଳୁନାହାନ୍ତି। ଯଦି ମୋତେ କିଏ ଗୋଟେ ସାଥୀ ମିଳନ୍ତେ, ମୁଁ ଆକ୍ଚୁଆଲି ଡରେନି ଆଜ୍ଞା, ବିଲକୁଲ ବି ଡରେନି। ମୋତେ ଏସବୁ ଜିନିଷ ବହୁତ ଇଣ୍ଟରେଷ୍ଟ, ବହୁତ ଭଲ ଲାଗେ। ଆଉ ଭଗବାନ ମୋ ପାଖେ କି ପାୱାର ଦେଇଛନ୍ତି ମୁଁ ଜାଣିନି। ମୁଁ ଭୂତ ପ୍ରେତମାନଙ୍କୁ ଫିଲ୍ କରିପାରେ ପାଖରେ, ତାଙ୍କ ଉପସ୍ଥିତି ମୁଁ ଫିଲ୍ କରିପାରେ। ଭୂତ ପ୍ରେତମାନେ ତାଙ୍କୁ ମାନେ କ'ଣ ଭଗବାନ ସେ ପାୱାର ମୋ ପାଖେ ଦେଇଛନ୍ତି କ'ଣ, ସେମାନେ ମୋତେ ନିଜର ଭାବନ୍ତି, ମୋ ଆଗରେ ସବୁ ଜିନିଷ ସେୟାର କରନ୍ତି। ଆଉ ଆପଣ ବିଶ୍ୱାସ କରିବେନି, ଅତୀତରେ ଏମିତି ଘଟଣା ଘଟିଛି ଯେଉଁ ଗୁଣିଆମାନେ ବି ଜଣଙ୍କ ଭୂତ ଛଡ଼େଇ ପାରିଲେନି, ମୋର କେଇ ପଦ କଥାରେ ସିଏ ଛାଡ଼ିକି ପଳାଏ ଭୂତ। ଆପଣମାନେ ହସିପାରନ୍ତି, ସ୍ୱାଭାବିକ କଥା, ହସିବେ, ବଟ୍ ମୋ ପାଖେ ସେମିତି କିଛି ପ୍ରୁଫ୍ ନାହିଁ। ଆଉ ଯେଉଁ ଟାଇମ୍ରେ ମୋ ସହିତ ଘଟୁଥିଲା, ମୋ ପାଖେ ଏତେ ନଲେଜ୍ ବି ନଥିଲା ଭିଡ଼ିଓ ବନେଇବା ପାଇଁ। କିନ୍ତୁ ମୁଁ ଏତିକି ଜାଣିଛି, ସବୁ ଭୂତ ପ୍ରେତ ମାନେ ଯେତିକି ମୁଁ ଅନୁଭବୀ, ମୁଁ ନିଜେ ଯେତିକି ଅନୁଭବ କରିଛି, ମୋତେ ସାହାଯ୍ୟ ମାଗନ୍ତି, ମୋ ଦ୍ୱାରା ସେମାନେ ମୁକ୍ତି ପାଇବାକୁ ବି ଚେଷ୍ଟା କରିଛନ୍ତି କିଛି ଜଣ, କିଛି ଜଣ ମୋ ଦ୍ୱାରା ତାଙ୍କର ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ଆଉ ତ ଏସବୁ ଜିନିଷ ତ ନିହାତି ମୁଁ ଆପଣଙ୍କ ସହିତ ଗୋଟେ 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 କଥା ସେୟାର କରିବି, ଆଉ ଯେଉଁଟାକି ପ୍ରୁଫ୍ ଦେବେ ମୋ ପୁତୁରା ଝିଆରୀ, ଯେଉଁମାନେ ମୋ ପାଖରେ ଥିଲେ, ଯେଉଁମାନେ ଅନୁଭବ ବି କରିଛନ୍ତି, ଦେଖିଛନ୍ତି ସେସବୁ ଦୃଶ୍ୟକୁ। ଆଉ ସବୁ ଜିନିଷ ଆସ୍ତେ ଆସ୍ତେ ମୁଁ ଆପଣମାନଙ୍କ ପାଖେ ଥୋଇବି।